ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଇଗଲାଣି ଭିଡ଼ିଓ ଛାଡ଼ିନି, ଟିକେ ଦେହ ଭଲ ନଥିଲା, ତ ସେଥିଲାଗି ଆଜି ମୁଁ ଭିଡ଼ିଓ ଛାଡ଼ୁଛି। ମୁଁ କିଛି ଆମାଜନରୁ ପରଚେଜ୍ କରିଛି, କିଛି ଗୁଡ଼ା ଜିନିଷ ପରଚେଜ୍ କରିଛି। ତ ବହୁତ ଦିନ ୟୁଜ୍ କଲା ପରେ ତାର ନିଜେ ମୁଁ ୟୁଜ୍ କଲା ପରେ ତାର ବେନିଫିଟ୍ ଜାଣିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ ଆମାଜନ ହଲ୍ ଦେଖିବା। ଦେଖି ସାରିଲା ପରେ ବାବା ମମିଙ୍କର ଆନିଭର୍ସରୀର ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ। ଏତେ ସବୁ ଆମାଜନରୁ ଜିନିଷ କିଣିବାର ରିଜନ୍ ହେଉଛି କି ରାକ୍ଷୀ ପୂର୍ଣ୍ଣିମା ଥିଲା, ନଣନ୍ଦକୁ ଗିଫ୍ଟ ଦେବାର ଥିଲା, ଆଉ ବାବା ମମିଙ୍କର ଆନିଭର୍ସରୀ ଥିଲା, ସେଥିପାଇଁ ତାଙ୍କ ପାଇଁ ବି କିଛି ଗିଫ୍ଟ ନେବାର ଥିଲା। ତ ସେଥିଲାଗି ମୁଁ ଆମାଜନ ହଲ୍ଟା ଆପଣମାନଙ୍କ ସହ ସେୟାର କରୁଛି ଆଉ କ'ଣ କ'ଣ ଗିଫ୍ଟ ସବୁ କିଣିଛି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଫାର୍ଷ୍ଟ ମୁଁ ଦେଖେଇବି ଏଇଟା ବୋଟ୍ର ସ୍ମାର୍ଟ ୱାଚ୍। ସମସ୍ତେ ସ୍ମାର୍ଟ ୱାଚ୍ ୟୁଜ୍ କରୁଛନ୍ତି, ସେଥିଲାଗି ମୁଁ ଭାବିଲି କି ରାକ୍ଷୀ ପୂର୍ଣ୍ଣିମାରେ ନଣନ୍ଦଙ୍କୁ ଗିଫ୍ଟ ଦେବା ପାଇଁ ଭଲ ହେବ ତାଙ୍କ ଭାଇଙ୍କ ତରଫରୁ। ସେଥିଲାଗି ମୁଁ ଏଇ ବୋଟ୍ ୱାଚ୍ଟା ମଗେଇଥିଲି ଆମାଜନରୁ। ଏହାର ଓରିଜିନାଲ୍ ପ୍ରାଇସ୍ ହେଉଛି 2400 ଟଙ୍କା ଥିଲା, କିନ୍ତୁ ମୋତେ ଅଫର୍ରେ ମିଳିଯାଇଥିଲା। ଏଇଟା 1975 ନା 1980 ଟଙ୍କାରେ ଏଇଟା ମିଳିଯାଇଥିଲା। ଯଦି ଆପଣମାନେ ଆର ରିଭ୍ୟୁ ଚାହୁଁଛନ୍ତି ପୁରା ପ୍ରପର୍ ଏଇଟା କେମିତି କ'ଣ, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ୟା ଉପରେ ଗୋଟେ ରିଭ୍ୟୁ ଭଲସେ ବନେଇଦେବି ପର୍ସନାଲ୍ I ଉପରେ। ଯେତକ ଯାକ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ପ୍ରଡ଼କ୍ଟ, ଯଦି ଆପଣମାନେ ଚାହୁଁଛନ୍ତି ପୁରା ପ୍ରପର୍ ରିଭ୍ୟୁ ତ ମୋତେ କହିବେ, ମୁଁ ସବୁ ଜିନିଷର ଗୋଟେ ଗୋଟେ ପ୍ରପର୍ ରିଭ୍ୟୁ ଭିଡ଼ିଓ ବନେଇଦେବି। ତ ଏଇଥିରୁ ଗୋଟେ ମଗେଇଥିଲି ଏଇଟା, ତାକୁ ଅଲରେଡ଼ି ଦିଆ ସରିଛି ମୋ ନଣନ୍ଦଙ୍କୁ, ସେ ଅଫିସ୍ ପିନ୍ଧିକି ଯାଇଛନ୍ତି ତାର। କିନ୍ତୁ ମୁଁ ଗୋଟେ ଛୋଟ ଭିଡ଼ିଓଟେ ରଖିଦେଇଛି ଘଣ୍ଟାର, ଆପଣମାନଙ୍କୁ ଦେଖେଇଦେବି। ତ ଏଥିରୁ ମୁଁ ଆକ୍ଚୁଆଲି ଦୁଇଟା ମଗେଇଛି। ଗୋଟେ ବାବାଙ୍କ ପାଇଁ ମଗେଇଛି, ବାବା ମାନେ ମୋ ଶ୍ୱଶୁରଙ୍କ ପାଇଁ, ସେ ବି ଅଫିସ୍ ପିନ୍ଧିକି ପଳେଇଛନ୍ତି। ତ ଏଥିରୁ ମୁଁ ଦୁଇଟା ବୋଟ୍ ୱାଚ୍ ମଗେଇଛି। ତ ଏଇଟା ସରିଲା, ମୋର ଦୁଇଟା ଗିଫ୍ଟ ସରିଗଲା, ଗୋଟେ ବାବାଙ୍କ ପାଇଁ, ଗୋଟେ ନଣନ୍ଦଙ୍କ ପାଇଁ। ତ ମମିଙ୍କ ପାଇଁ ଗୋଟେ ମଗେଇଥିଲୁ ଏମିଭିର ଇୟରବଡ଼୍ସ। ଏଇଟା ବି ସେଇ ଆମାଜନରୁ ମଗେଇଥିଲି। ତ ୟାର ବି ସେଇଟା ଆର ବି ଥିଲା, ପ୍ରାଇସ୍ ଥିଲା 2000 ଟଙ୍କା, କିନ୍ତୁ ମୋତେ ଏଇଟା ଅଫର୍ରେ ମିଳିଯାଇଥିଲା। କେତେ, ସେଇ 1900 ଟଙ୍କା ହିଁ ମିଳିଥିଲା। ଯଦି ଆପଣ ଆର ରିଭ୍ୟୁ ଚାହୁଁଛନ୍ତି ପୁରା ପ୍ରପର୍, ମୋତେ କହିବେ, ମୁଁ ବନେଇଦେବି। ତ ଦେଖନ୍ତୁ କେତେ ସୁଇଟ୍ କଲର୍ଟା, ଦେଖନ୍ତୁ ମେହେନ୍ଦି କଲର୍ ଟାଇପ୍ର ଟିକେ ହେଇଛି। ତ ଆର ତିନିଟା କଲର୍ ଅପସନ୍ ବି ଥିଲା, ମମିଙ୍କୁ କିନ୍ତୁ ଏଇ କଲର୍ଟା ଭଲ ଲାଗିଲା। ଆକ୍ଚୁଆଲି ଆଗୁଆ ଆମେ କିଣିକି ରଖିଦେଇଥିଲୁ, ତ ତାଙ୍କ ଆନିଭର୍ସରୀ ପୂର୍ବରୁ ତାଙ୍କୁ ଆମେ ଏଇଟା ଗିଫ୍ଟ କରିଦେଇଛୁ। ସେ ୟୁଜ୍ କରିସାରିଛନ୍ତି ଅଲରେଡ଼ି। ୟୁଜ୍ କଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ତାର ରିଭ୍ୟୁ ସେୟାର କରୁଛି। ଦେଖନ୍ତୁ, ଏମିତି ଚାର୍ଜ ହେବା ଭିତରେ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଦେଖେଇ ଦେଉଛି। ଏଇଟା ମୋର ରହୁଛି ଥାର୍ଡ଼ ଗିଫ୍ଟ। ଦୁଇଟା ୱାଚ୍ ସରିଗଲା, ତ ଏଇଟା ହେଉଛି ଇୟରବଡ଼୍ସ ଥାର୍ଡ଼ ଗିଫ୍ଟ। ଦେଖନ୍ତୁ, ଏଇଟା ସରିଗଲା। ତ ତାପରେ ଆଉ ଗୋଟେ ସ୍ମାର୍ଟ ୱାଚ୍ ମୋ ହଜବେଣ୍ଡ ଆଣିଛନ୍ତି। ଦେଖନ୍ତୁ, ଏଇଟା ଇଡୱେଲ୍ର। ଆର ବି କଲର୍ ଅପସନ୍ ବୋଧେ ଆର କଲର୍ ଅପସନ୍ ନଥିଲା, ଏ ବ୍ଲାକ୍ କଲର୍ କେବଳ ହିଁ ଥିଲା। ତା ୱାଚ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତା ୱାଚ୍ଟା। ବଢ଼ିଆ ଲାଗୁଛି ବ୍ଲାକ୍ କଲର୍। ତ ୟାର ପ୍ରାଇସ୍ ଥିଲା 5500 ଟଙ୍କା। ଆର ସେ 5500ରେ ହିଁ ଆମେ ଆଣିଛୁ। ତ ଯଦି ୟାର ରିଭ୍ୟୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ପ୍ରପର୍ ରିଭ୍ୟୁ ୟାର ବନେଇଦେବି। ତ ଦେଖନ୍ତୁ, ଏଇଟା ତାଙ୍କ ପାଇଁ ସେ ନିଜେ ଆଣିଛନ୍ତି। ତ ଏଇଟା ମୁଁ ଦେଖିଥିଲି ଆପଣମାନଙ୍କୁ। ଆଉ ତ ଏତେଟା ଜିନିଷ ହିଁ ଆମେ ମଗେଇଛୁ ଆମାଜନ, ସେଥିଲାଗି ମୁଁ ଦେଖେଇଦେଲି। ଏଇଟା ହେଇଗଲା ଫୋର୍ଥ। ତ ଆଉ ଗୋଟେ ଜିନିଷ ଆମାଜନରୁ ମଗେଇଛି। ତ ଲ୍ୟାପଟପ୍ରେ ଆପଣମାନେ ଜାଣିଥିବେ ବହୁତ ହିଁ କମ୍ ସାଉଣ୍ଡ ଶୁଭାଯାଏ। ଯାହା ଫିଲ୍ମ ଦେଖିବେ କି କିଛି ମ୍ୟୁଜିକ୍ ଶୁଣିବେ, ଟିକେ ଟିକେ କମ୍ ସାଉଣ୍ଡ ଜଣା ଶୁଭାଯାଏ। ସେଥିଲାଗି ଆମେ ଗୋଟେ ମିଭିର ଆଣିଛୁ ସାଉଣ୍ଡ ବକ୍ସଟେ, ମିନି ସାଉଣ୍ଡ ବକ୍ସଟେ। ଏଇଟା ବି ନୂଆ ଆସିଛି, ତ ଆର ଭଲ ରିଭ୍ୟୁ ଥିଲା, ସେଥିଲାଗି ଆମେ ଭାବିଲୁ କି ଏଇଟା ମଗେଇଦେବୁ। ଦେଖନ୍ତୁ, ଏଇଟା ଅଲରେଡ଼ି ଆମେ ୟୁଜ୍ କରିସାରିଲୁଣୁ।
ଆକୁ ୟୁଜ୍ କଲା ପରେ ଆମ ବ୍ଲୁଟୁଥ୍ ଇଏ ଆକୁ, ସରି, ଆକୁ ୟୁଜ୍ କଲା ପରେ ଆମର ଲ୍ୟାପଟପ୍ଟା ବଢ଼ିଆ ଫିଲ୍ମ ଭଳିଆ ଦେଖିପାରୁଛୁ, ବଢ଼ିଆ ଲାଗୁଛି। ତ ଆର ରେଟ୍ ଥିଲା କେତେ? 1800 ଟଙ୍କା। ଆର 1800 ଟଙ୍କା ହିଁ ପ୍ରାଇସ୍ ଥିଲା, 1800 ଟଙ୍କାରେ ହିଁ ଆଣିଛୁ। ତ ଆର ଯଦି ଆପଣମାନେ ଚାହୁଁଛନ୍ତି ପ୍ରପର୍ ରିଭ୍ୟୁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆର ପ୍ରପର୍ ରିଭ୍ୟୁ ପୁରା ଜଣେଇଦେବି, ମାନେ ଭିଡ଼ିଓ ଗୋଟେ ବନେଇଦେବି। ଏଇଟା ଆପଣ ଯେଉଁଠି ବି ରଖିପାରିବେ, ବହୁତ ହି ହାଲକା ୱେଟ୍ ଅଛି, ଯୁଆଡ଼େ ନେଇ ବି ପାରିବେ। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଚାର୍ଜ ବି ହେବ ପ୍ରପର୍। ମୁଁ ଆର ଭିଡ଼ିଓ ଗୋଟେ ବନେଇଦେବି ଭାବୁଛି, ଆପଣମାନଙ୍କୁ ହେଲ୍ପ ହେଇଯିବ। ତ ଇଏ ଥିଲା ଆମର ସବୁ ଗିଫ୍ଟ ଗୁଡ଼ାକ କିଣିଛୁ ଆମେ ଆମାଜନରୁ ଏବେ। ଯଦି ଆହୁରି ଆପଣମାନେ ଚାହୁଁଛନ୍ତି ଆମାଜନ ହଲ୍ କିଛି ବନେଇବା ପାଇଁ, ଆହୁରି ବହୁତ ବହୁତ ଜିନିଷ ଅର୍ଡ଼ର କରିଛି, ଯଦି ଚାହୁଁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଥିଲା ମୋର ଆଜି ଆମାଜନ ହଲ୍, ଛୋଟ ଗୋଟେ କୁନି ହଲ୍ଟେ। ତେବେ ଚାଲନ୍ତୁ, ବାବା ମମିଙ୍କର ଆନିଭର୍ସରୀ ବ୍ଲଗ୍ଟା ଟିକେ ଦେଖିବା। ୟା ପରେ ଆପଣମାନେ ଦେଖନ୍ତୁ, ନହେଲେ ମୋର ଆମାଜନ ହଲ୍ ଦେଖିକି ବୋର୍ ହେଇଯିବେଣି। ସେଥିଲାଗି ଚାଲନ୍ତୁ, ତାଙ୍କର ଗୋଟେ ଛୋଟ କୁନି ସେଲିବ୍ରେସନଟେ କରିଦେବା ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତ ରହିଲି। ବା କ'ଣ ଗୋଟେ କୁହନ୍ତୁ ମମି କି।
ମୋ ଇଚ୍ଛା ହଉଛି।
ମମି, ଗୋଟେ କ'ଣ କୁହନ୍ତୁ ଭଲ କଥା।
କାଟିବା ପୁରା ଛୁରୀ ଧରୁଛି।
କଣ କହିବେ ଯେ, କେକ୍ ତ କାଟି।
ବାବା ଆସନ୍ତୁ, ବାବା ଆସନ୍ତୁ।
ରହିତା ଝିଅ, ରହିତା।
ମାମା ଆସୁ।
କାଟି ଆଇଲେ କେକ୍।
ଆରେ, ମାମା ଆସିଲେ କାଟିବ।
Style. Style is the answer to everything. A fresh way to approach
ଚାଲିଛି କେକ୍ କଟା। କେକ୍ କଟା ହେଇନି, ମାମା ଯାଇକି ପିନ୍ଧୁଛି ଡ୍ରେସ୍।
Start.
Happy anniversary to Mummy Baba.
Happy anniversary to Baba mummy, best couple.
Happy anniversary to you.
କିନ୍ତୁ ମମି ସବୁବେଳେ ବାବାଙ୍କ ସହିତ କଳି କରୁଛନ୍ତି, କିନ୍ତୁ ବେଶୀ ଭଲ ପାଆନ୍ତି ମମି ବାବାଙ୍କୁ। କଳି ଗଲେ କଣ ହେଲା? ସେଟା ଥାଉ ଜାନି, ସେଟା ଥାଉ। ସେଟା କାହିଁ ଲିଭିଲା? ସେଟା ସୋରେ ଲାଗିଥିଲି ମୁଁ।
ସିଏ ଲଗେଇଥିଲି, ସିଏ କରିକି ଲଗେଇଥିଲି। ଚାଟି ପକଉଛି। ବୋଉ, କେମିତି ଲାଗିଲା?
ବା, ତାକୁ ଆଣ, ମୋ ଚିଆଁକୁ ଆଣ।
ତୁ ଖା, ତୁ ଖା।
ନୁହେଁ।
ତୁ ଖା, ଖା ଦେ।
ଆରେ, ଏଇଟା ଗୋଟେ କଣ ଥିଲା?
ଏଟା ଗୋଟେ
ଚକୋଲେଟ, ସେଟା ଚକୋଲେଟ। ନାଡୁକୁ ଦିଅ ବେ। ନାଡୁ ନେ।
ର ର, ହାତରେ ହାତରେ।
କାଣ୍ଡୁ ନେ।
ତୁ ବି ଗୋଟେ ବେଶୀ ଚାଲାକି ଦେଖିବୁ।
ନେ।
ସିଲୁ ଖୋଜ।
ତଳ କେକ୍
ନିଅ।
ବା ନିଅ।
Style. Style is the answer to everything. A fresh way to approach a dull or dangerous thing.
Beautiful ଦେଖାଉଛ, beautiful.
Dangerous thing with style is what I call art.
ବାବା, ଆପଣ ବିୟୁଟିଫୁଲ ଦେଖାଉଛନ୍ତି। ଥିଲା ଗୋଟେ ଛୋଟ ସେଲିବ୍ରେସନ୍। ବର୍ଷା ହେଉଥିଲା, ଏଥିଲାଗି ଆମେ ବାହାରକୁ ଯାଇକି ଖାଇବା ପାଇଁ ସମ୍ଭବପର ନଥିଲା। ଏଥିଲାଗି ଆମେ ମଗେଇ ଦେଇଥିଲୁ ଖାଇବା ଏଠି ଲଛା ପରଟା। ଆଉ ଯେହେତୁ ସେଦିନ ସୋମବାର ଥିଲା, ଏଥିଲାଗି ସବୁ ଭେଜ୍ ମଗେଇ ଦେଇଥିଲୁ। ଲଛା ପରଟା ଆଉ ମସରୁମ୍ ଆଉ ଭେଜ୍ ଗୋଟେ ମଗେଇଥିଲୁ, ତା ଭେଜ୍ ମିକ୍ସ ଆଉ ପନିର ଆଉ ଛୋଲେ ମସଲା। ତ ଏମିତି ଆମର ସବୁବେଳେ ଫ୍ୟାମିଲିରେ ଯାହା ବି ଗୋଟେ ଥାଏ ଅକେଜନ୍, ଛୋଟ ସେଲିବ୍ରେସନ୍ ଆମେ ନିହାତି ଭାବରେ ଯାହା ହେଲେ ବି କରୁ। ତ ଇଏ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହିଲି, ବାଇ, ଜୟ ଜଗନ୍ନାଥ।
Style. Style is the answer to